ବିଶ୍ୱର ସବୁଠାରୁ ଛୋଟ ମହିଳା ଏଲିଫ କୋକେମେନଙ୍କ ଦେହାନ୍ତ। 33 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ବିଶ୍ୱର ସବୁଠାରୁ ଛୋଟ ମହିଳା। ସେ ତୁର୍କୀର ବାସିନ୍ଦା ଥିବାବେଳେ ଗତ ଗୁରୁବାର ଦିନ ତାଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଗତ ମଙ୍ଗଳବାର ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର କିଛି ଅଙ୍ଗ ମଧ୍ୟ ଅକାମୀ ହୋଇପଡ଼ିଥିଲା। ଫଳରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଚିକିତ୍ସାଧୀନ ଅବସ୍ଥାରେ ଏଲିଫଙ୍କ ଗତ ଗୁରୁବାର ଦିନ ମୃତ୍ୟୁ ହୋଇଥିଲା। ବିଶ୍ୱର ସବୁଠାରୁ ଛୋଟ ମହିଳାଙ୍କ ଦେହାନ୍ତ। କମ୍ ଉଚ୍ଚତା ଯୋଗୁଁ ଗିନିଜ୍ ବୁକ୍ରେ କରିଥିଲେ ରେକର୍ଡ। କମ୍ ଉଚ୍ଚତାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ବିଶ୍ୱର ସବୁଠାରୁ ଛୋଟ ମହିଳା ରୂପେ ତାଙ୍କ ନାମ ମଧ୍ୟ ଗିନିଜ୍ ବୁକ୍ରେ ରେକର୍ଡ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ରେକର୍ଡ 2010 ମସିହାରେ ହୋଇଥିବା ବେଳେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ନାମରେ ରହିଥିଲା। ଏଲିଫଙ୍କ ଉଚ୍ଚତା 2.5 ଫୁଟ। ଗିନିଜ୍ ବୁକ୍ରେ ରେକର୍ଡ ପରେ ଏଲିଫ କହିଥିଲେ ଯେ ପିଲାବେଳେ ତାଙ୍କର କମ୍ ଉଚ୍ଚତାକୁ ନେଇ ତାଙ୍କୁ ସମସ୍ତେ ଥଟ୍ଟା କରୁଥିଲେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥିଲା ଯେ ଦିନେ ମୋର ଉଚ୍ଚତାକୁ ନେଇ ପୁରା ବିଶ୍ୱ ମୋତେ ଚିହ୍ନିବ।